ନମସ୍କାର, ଜୟ ଜଗନ୍ନାଥ and welcome back to my channel with a new video.
ତ ଯେହେତୁ କୋଭିଡ଼ର ସେକେଣ୍ଡ ଷ୍ଟ୍ରେନ୍ ଯେଉଁଟାକି ବହୁତ ସିଭିୟର ଆଣ୍ଡ ଡେଞ୍ଜରିୟସ୍ ଅଛି as compare to first strain, ତ ସେଥିପାଇଁକା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଷ୍ଟେଟ୍ ପାଇଁ ଲକଡାଉନ୍ ଆନାଉନ୍ସ କରିଛନ୍ତି, ଯେଉଁଟାକି 5th ମେରୁ 19th May, ଯେଉଁଟାକି 14 ଦିନର ଅବଧିରେ ରହୁଛି। ତ ଯେହେତୁ ଲକଡାଉନ୍ ହେଉଛି, ତ ଆମକୁ ବେଶୀ ପ୍ୟାନିକ୍ ହେବା ଉଚିତ ନୁହଁ, କାହିଁକିନା ମୁଁ ବି ଦେଖିଛି, ଯେହେତୁ ସାଟରଡେ ସଣ୍ଡେ ସଟଡାଉନ୍ ରହିଲା, ତ ମଝିରେ ମଣ୍ଡେ ଟ୍ୟୁସଡେ ଦୁଇଟା ୱାର୍କିଂ ଡେ ଆଣ୍ଡ ପୁଣି ତ ୱେଡନେସଡେଠୁ ପୁଣି ଲକଡାଉନ୍ ଷ୍ଟାର୍ଟ ହେଇଯିବ। ତ ମୁଁ ଦେଖିଛି ମାର୍କେଟ ମାନେ ବହୁତ ରସ୍ ଅଛି ଆଣ୍ଡ ଇଭେନ୍ ATM ହଉ କିମ୍ବା ଗ୍ରୋସରୀ ସପ୍ସ ହଉ, ତ ଯେକୌଣସି ବି ମଲ୍ ହଉ, ମାର୍କେଟ ତ ବହୁତ ମାନେ ଲମ୍ବା ଲାଇନ୍ ଲଗେଇ ଠିଆ ହେବା, ତାର ରିଜନ୍ କ'ଣ? ତ ଯଦିଓ ଲକଡାଉନ୍ ହେଉଛି, ତ ଆମକୁ ତ ପରମିସନ୍ ଅଛି ଯେ ଆମେ ଫ୍ରମ୍ ସକାଳୁ 6ରୁ 12ଟା ପର୍ଯ୍ୟନ୍ତ ଆମେ ଯାଇକି ତ ଯାହା ବି ମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଅଛି, ଯେମିତି ଗ୍ରୋସରୀ ହଉ, ମିଲ୍କ ହଉ, ଏକ୍ସେଟ୍ରା ଏକ୍ସେଟ୍ରା, ତ ଆମେ ସେଟା ଆଣିପାରିବା। ତ ପୁଣି ଏତେ ଭିଡ଼ ରସ୍ କରିବାର ରିଜନ୍ କ'ଣ? ତ ମୁଁ ତ କହିବି ଟୋଟାଲି ପ୍ୟାନିକ୍ ହୁଅନ୍ତୁନି, କେୟାରଫୁଲି ରୁହନ୍ତୁ ଆଉ ସେଫଲି ରୁହନ୍ତୁ। ଯେତିକି ଦରକାର ତ ସେତିକି ବାହାରକୁ ଯାଆନ୍ତୁ। ଏଇ ଟାଇମ୍ ତ କହିବାକୁ ଗଲେ ବହୁତ ମାନେ ଏତେ ସିଚୁଏସନ୍ ହରିବୁଲ୍ ଅଛି। ନିୟରଲି କଟକରେ ଆଜି ଡେଟ୍ରେ ଦେଖିବାକୁ ଗଲେ ନିୟରଲି 220 ଆରାଉଣ୍ଡର ପଜିଟିଭ୍ କେସେସ୍ ଅଛି, ମଧ୍ୟରେ କିଛିଟା ରିକଭର ହେଇଛି। କିନ୍ତୁ ଆଜ୍ ମାନେ ଦେଖିବାକୁ ଗଲେ ତ ପୂର୍ବ ଷ୍ଟ୍ରେନ୍, ପ୍ରିଭିୟସ୍ ଷ୍ଟ୍ରେନ୍ ଅପେକ୍ଷା ବର୍ତ୍ତମାନ ଯେଉଁ ସେକେଣ୍ଡ ଷ୍ଟ୍ରେନ୍ ଯେଉଁଟା ଅଛି, ତ ସେଇଟା ବହୁତ ଇଜିଲି ଆଫେକ୍ଟ କରିଯାଉଛି, ମେନଲି ୟଙ୍ଗଷ୍ଟର୍ସ ହଉ, ଛୋଟ ଛୁଆ ହଉ। ଯେତେବେଳେ ବାହାରକୁ ଯାଉଛନ୍ତି ତ ମାସ୍କ ୟୁଜ୍ କରନ୍ତୁ, ହାତକୁ ସାନିଟାଇଜ୍ କରନ୍ତୁ, ଯେଉଁ ଜାଗାକୁ ବି ଯାଉଛନ୍ତି ସେଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଯେମିତିକି ATM ହଉ କିମ୍ବା ଯେକୌଣସି ସପ୍ ହଉ କିମ୍ବା ମଲ୍ ହଉ, ତ ସେଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆଉ ଟୋଟାଲି ପ୍ୟାନିକ୍ ହୁଅନ୍ତୁନି ଯେ ନାଇଁ, ଜିନିଷ ସରିଯିବ, ମୁଁ ଆଗ ଯାଏ ନେଇ ଆସିବି, ତ ଯାଇକି ଚଢ଼ାମଡ଼ା ହେଇକି ଆଣିବା। ତ ଟୋଟାଲି ସେ ଭୁଲ କରନ୍ତୁନି, କାହିଁକିନା ବର୍ତ୍ତମାନ ସିଚୁଏସନ୍ is ବହୁତ ହରିବୁଲ୍ ଅଛି। ଆଉ ତ ଫେରିଲା ପରେ ଯଦି ଆପଣ ଡିସ୍ପୋଜେବୁଲ୍ ମାସ୍କ, ଯେଉଁଟା ଆମ ସର୍ଜିକାଲ ମାସ୍କ କହୁଛେ, ତ ତାକୁ ଯଦି ଆପଣ ୟୁଜ୍ କରୁଛନ୍ତି, ତ ତାକୁ ଡିସ୍ପୋଜ୍ କରିଦିଅନ୍ତୁ, ଫୋପାଡ଼ି ଦିଅନ୍ତୁ। ଆଉ ଯଦି ଆପଣ କପଡ଼ା ମାସ୍କ ୟୁଜ୍ କରୁଛନ୍ତି, ତ ତାକୁ ଭଲ ଭାବେ ଆମର ଡିଟର୍ଜେଣ୍ଟ ୱାଟରରେ ତାକୁ ୱାଶ୍ କରିକି ତାକୁ ଏୟାର ଡ୍ରାଏ କରନ୍ତୁ ଆଣ୍ଡ ହାତକୁ ବି ଭଲ ଭାବେ ସାନିଟାଇଜ୍ କରନ୍ତୁ। ହ୍ୟାଣ୍ଡ ୱାଶ୍ କିମ୍ବା ସାବୁନରେ ଆପଣ ତାକୁ ଭଲ ଭାବେ ଧୋଇ ଦିଅନ୍ତୁ। ଆଉ ତ ନିଜେ ସୁରକ୍ଷିତ ରହିଲେ ତ ସମସ୍ତେ ସୁରକ୍ଷିତ ରହିବେ। ତ ଯଦି ବି ଯେତେବେଳେ କୋଭିଡ଼-19ର କିଛି ବି ସିମ୍ପଟମ୍ସ ଆସୁଛି, ତ କିଛି ଡରନ୍ତୁନି, ତ ଡକ୍ଟର କନସଲଟାଣ୍ଟ କରନ୍ତୁ ଆଣ୍ଡ ଇମିଡ଼ିଏଟ୍ ଆଇସୋଲେଟ୍ ହୁଅନ୍ତୁ। ତ ଯେହେତୁ ଭ୍ୟାକ୍ସିନ୍ ବି ଆଭେଲେବୁଲ୍ ହେଇଗଲାଣି, ତ ଆମର ବର୍ତ୍ତମାନ 18 to 44 age ଯେଉଁମାନେ ମିଡ୍ ଏଜ୍ର ରହୁଛନ୍ତି, ତ ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ ହେଇଯାଇଛି। ଆଣ୍ଡ ଭୁବନେଶ୍ୱରରେ ଯେହେତୁ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଯାଇଛି, ତ ମୁଁ ଦେଖୁଥିଲି କଟକରେ ବି ଷ୍ଟାର୍ଟ ହେଇନି, ବଟ୍ ଆମେ ରେଜିଷ୍ଟର କରିଦେଇଛୁ। ଆଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ତ 45+ ଏଜ୍ ଯେଉଁମାନେ ରହୁଛନ୍ତି, ସିନିୟର ସିଟିଜେନ୍ସ, ତ ସେମାନଙ୍କୁ ଅଲରେଡ଼ି ଭ୍ୟାକ୍ସିନେସନ୍ ଚାଲିଛି। ଆଣ୍ଡ ଆପଣ ଚାହିଁଲେ ବି ଲକଡାଉନ୍ ଭିତରେ ଆପଣ ଯାଇ ଭ୍ୟାକ୍ସିନ୍ ନେଇପାରିବେ, ଯଦି ଆପଣଙ୍କ ସ୍ଲଟ୍ ଆସୁଛି। ତ ଯେହେତୁ ଲୋକମାନଙ୍କ ମନରେ ବହୁତ ସାରା ର୍ୟୁମର୍ସ ରହୁଛି ଯେ ଯେହେତୁ ଭ୍ୟାକ୍ସିନ୍ ବହୁତ ଶୀଘ୍ର ମ୍ୟାନୁଫ୍ୟାକ୍ଚର ହେଇଛି, ତ ଏହା ହେବ ସେୟା ହେବ, ତ ଭାଇ ଟୋଟାଲି ଡରନ୍ତୁନି। ତ ଅଲରେଡ଼ି ଭ୍ୟାକ୍ସିନ୍ ଯେଉଁମାନେ ନେଇସାରିଛନ୍ତି, ତ ଫାର୍ଷ୍ଟ ଡୋଜ୍ ତ ଠିକ୍ଠାକ୍, ତ ଭେରି ଗୁଡ୍। ଦେନ୍ ସେକେଣ୍ଡ ଡୋଜ୍ଟା ଆସିଲେ ତ ନେଇଯିବେ ଆପଣ। ଯେଉଁମାନେ ବି ନେଇନାହାନ୍ତି ଆପଣ ତ ଫାର୍ଷ୍ଟ ଡୋଜ୍, ତ ସେମାନେ ଅଲରେଡ଼ି ନେଇଯାଆନ୍ତୁ। ଆଣ୍ଡ ବାକି ରହିଲା ଆମର ମିଡ୍ ଏଜ୍ 18 to 44, ତ ସେ ଯେଉଁମାନଙ୍କର ସ୍ଲଟ୍ ଆସିଯାଇଛି ତ ଭେରି ଗୁଡ୍। ତ ଯେଉଁମାନଙ୍କର ଆସିନି, ତ ଅପେକ୍ଷା କର, ସ୍ଲଟ୍ ଆସିଲେ ଯାଇ ଶୀଘ୍ର ଯାଇ ଭ୍ୟାକ୍ସିନ୍ଟା ନେଇଯାଅ। ତ ଏମିତି ନୁହେଁ ଯେ ଆମେ ଯେହେତୁ ଭ୍ୟାକ୍ସିନ୍ଟା ନେଇଛେ ତ ଆମକୁ କିଛି ହବନି, ତ ଆମେ without mask, without sanitize and without social ଡିଷ୍ଟାନ୍ସିଂରେ ବୁଲିବା। ତା ଦ୍ୱାରା କ'ଣ ହବ ନା ଆମ ପାଇଁ ବିପଦ, ବାକି ଆମ ଫ୍ୟାମିଲି ମେମ୍ବର୍ସ, ଆମ ସର୍କଲରେ ଯେଉଁମାନେ, ତାଙ୍କ ପାଇଁ ବି ମାନେ ବହୁତ ବିପଦ। ଭ୍ୟାକ୍ସିନ୍ ନେବା ଦ୍ୱାରା କ'ଣ ହୁଏ ନା ଆମ ବଡିରେ ଯେଉଁ ଡିଜିଜ୍ ଏଗେନଷ୍ଟ ଆଣ୍ଟିବଡିଜ୍ କ୍ରିଏଟ୍ ହୁଅନ୍ତି, ତ ତାକୁ ଏତେ ସିଭିୟର କରିବାକୁ ଦିଅନ୍ତିନି। ଏମିତି ନୁହେଁ ଯେ ଆମେ ଭ୍ୟାକ୍ସିନ୍ ନେଇଛୁ ତ ଆମକୁ କୋଭିଡ଼-19 ହବନି। ମେ ବି ହେଇପାରେ, ନ ହେଇ ବି ପାରେ। ନହେଲେ ତ ସବୁ ମାନେ ବହୁତ ବଢ଼ିଆ। ମେ ବି ଯଦି ବି ହେଇଗଲା ଇନ୍ କେସ୍, ତ ଏତେଟା ବି ସିଭିୟରଲି ଆମକୁ ଆଫେକ୍ଟ କରିବନି।
ତ ଲକଡାଉନରେ ଘରେ ରୁହ, ଯଦି ନିହାତି ଆବଶ୍ୟକ ନାହିଁ ତ ବାହାରକୁ ଟୋଟାଲି ଯାଅନି ଓ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କର। ଆଉ ଯେଉଁମାନେ ଅମାନିଆ ଅଛନ୍ତି, ତ ବାହାରକୁ ଗଲେ ମାମୁଁ ଜଗେଇ ବସିଛନ୍ତି, କୁରାକାତ ଖାଇବେ। ନିଜେ ସେଫ୍ ରହିବା ଆଣ୍ଡ ସମସ୍ତଙ୍କୁ ବି ସେଫ୍ ରଖିବା। ତ ଆଜି ପାଇଁ ଏତିକି।
ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦେଇକି ପାଖରେ ଯେଉଁ ଘଣ୍ଟିଟା ଅଛି ତାକୁ ବଜେଇ ଦିଅ। ତ ଚଲ, ଆଉଟଡୋରଟା ଏନ୍ଜୟ କର।